ଜାନୁଆରୀ 22ରେ ମିଳିବ ସୁଭଦ୍ରା ଟଙ୍କା। ନୂଆ ହିତାଧିକାରୀମାନଙ୍କୁ ଏହି ସୁଭଦ୍ରା ଟଙ୍କା ମିଳିବ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରା ଯୋଜନାରେ ନୂତନ ଭାବରେ ଯୋଡ଼ି ହୋଇଥିବା ହିତାଧିକାରୀମାନଙ୍କୁ ଟଙ୍କା ମିଳିବ। ଜାନୁଆରୀ 18 ତାରିଖ ବଦଳରେ 22 ତାରିଖରେ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ପୂର୍ବରୁ ଟଙ୍କା ମିଳିବା ନେଇ ହୋଇଥିଲା ଘୋଷଣା। ତେଲେଙ୍ଗାନାରେ ଓଡ଼ିଆ ପ୍ରବାସୀ ଶ୍ରମିକଙ୍କୁ ହତ୍ୟା, ପରିବାର ପକ୍ଷରୁ ଥାନାରେ ଏତଲା। କାନ୍ଦ ବୋବାଳିରେ ଫାଟି ପଡୁଛି ଘର। କେନ୍ଦ୍ରାପଡ଼ା ଆଳି ଥାନା ଠାକୁରପାଟଣାର 32 ବର୍ଷୀୟ ଅବିନାଶ ଦାଦନ ଖଟିବାକୁ ତେଲେଙ୍ଗାନା ଯାଇଥିଲେ। ମକର ସଂକ୍ରାନ୍ତି ଦିନ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ରାସ୍ତାରେ 3 ଜଣ ଅବିନାଶଙ୍କଠାରୁ ମୋବାଇଲ ପର୍ସ ଲୁଟି ମାରିଦେବାକୁ ଧମକ ଦେଇଥିଲେ। ରାସ୍ତାରେ ଯାଉଥିବା ଗାଡ଼ିକୁ ଅବିନାଶ ସହାୟତା ମାଗିଥିଲେ ମଧ୍ୟ ପାଇନଥିଲେ। କିଛି ସମୟ ପରେ ତାଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ତାଙ୍କୁ ଅତି ନିର୍ମମ ଭାବରେ ହତ୍ୟା କରିଥିବା ପରିବାର ଲୋକ ଥାନାରେ ଏତଲା ଦେବା ସହିତ ନ୍ୟାୟ ମାଗିଛନ୍ତି। ବିଧାୟକ ଧରିଲେ, ଅଧିକାରୀ ଛାଡ଼ିଦେଲେ। ବେଆଇନ ବାଲି ଚୋରା ଚାଲାଣ ଉପରେ ଚଢ଼ାଉ କରି ବିଧାୟକ ବାଲି ଚୋରି ଧରିବା ଘଟଣାରେ ବୈଧ ଦଲିଲ ନଥିବା ଛତିଶଗଡ଼ର ଗାଡ଼ିକୁ ଛାଡ଼ି ଦିଆଯାଇଛି। କେବଳ ରୟାଲିଟି ଆଦାୟ କରି କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇ ଛାଡ଼ିଦେଲେ ଅଧିକାରୀ। ସ୍ଥାନୀୟ ଅଞ୍ଚଳରେ ବିଭାଗୀୟ ଅଧିକାରୀଙ୍କ କାର୍ଯ୍ୟକଳାପ ନେଇ ଅସନ୍ତୋଷ ଦେଖାଦେଇଛି। ବେଆଇନ ବାଲି ଚୋରା ଚାଲାଣ ରୋକିବା ପାଇଁ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ କିଛି ଅଧିକାରୀଙ୍କୁ ନେଇ ଚଢ଼ାଉ କରିଥିଲେ। କୋଷାଗୁମୁଡ଼ା ବ୍ଲକ ବରଗାଁରେ ବାଲି ଚାଲାଣ କରୁଥିବା ହାଇୱା ଟିପରକୁ ଧରିଥିଲେ। ପରେ ରୟାଲିଟି କରି ଖଣି ଅଧିକାରୀମାନେ ଛାଡ଼ିଦେବା ଘଟଣା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ପ୍ରଦୂଷଣ ସାର୍ଟିଫିକେଟକୁ ରାଜ୍ୟରେ ଚାଲିଛି ବଡ଼ ଧରଣର କେଳେଙ୍କାରୀ। ଘରେ ଗାଡ଼ି ଥାଇ ଫୋନ୍ କଲେ ମିଳିଯାଉଛି ପିୟୁସି ସାର୍ଟିଫିକେଟ୍। ପେଟ୍ରୋଲ ଗାଡ଼ିରେ ପ୍ରଦୂଷଣ ସାର୍ଟିଫିକେଟ୍ ପାଇବା ପାଇଁ ଅତି କମରେ 5 ମିନିଟ୍ ଓ ଡିଜେଲ ଗାଡ଼ି ପାଇଁ 7 ମିନିଟ୍ ଲାଗିଥାଏ। ମାତ୍ର 1 ମିନିଟ୍ ଭିତରେ ସାର୍ଟିଫିକେଟ୍ ପାଇଛନ୍ତି ଗାଡ଼ି ମାଲିକ। ଦଲାଲଙ୍କ ମୁଖା ଖୋଲିବାକୁ ସାଇବର ଥାନାର ଦ୍ୱାରସ୍ଥ ହୋଇଛି ପରିବହନ ବିଭାଗ। ମାମଲା ରୁଜୁ ପରେ ସାଇବର ଥାନା ସ୍କାନରରେ ବେଆଇନ ସାର୍ଟିଫିକେଟ୍ ଦେଉଥିବା ଭେଣ୍ଡର ଦଲାଲ ସଂସ୍ଥାକୁ ଧରିବାକୁ ଖୋଳତାଡ଼ ଆରମ୍ଭ କରିଛି ପରିବହନ ବିଭାଗ ଓ ତଦନ୍ତ ପରେ ପ୍ରମାଣ ଉକ୍ତ ଭେଣ୍ଡରକୁ ବ୍ଲାକଲିଷ୍ଟ କରାଯିବ ବୋଲି ଜଣାପଡ଼ିଛି। ବାଣ ଭିଡ଼ିବା ବେଳେ ବଡ଼ ଅଘଟଣ। ବାଣ ବିସ୍ଫୋରଣରେ 3 ବଖରା ଘର ଜଳିଯାଇଥିବା ବେଳେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଏହି ଅଘଟଣ ଘଟିଛି କଟକ ସଦର ଥାନା ଅଧୀନ ଖଲରଦା ଗାଁରେ। ଦୀର୍ଘ ବର୍ଷ ହେବ ଖଲରଦା ଗାଁର ବଇନ ସାମଲ ନିଜ ଘରେ ଚୋରାରେ ବାଣ ଭିଡୁଥିଲେ। ପୂର୍ବରୁ ବାରମ୍ବାର ସଦର ପୋଲିସ ପକ୍ଷରୁ ଚଢ଼ାଉ ମଧ୍ୟ ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ବଡ଼ ଧରଣର ଚଢ଼ାଉ। ଚଲାଇ ଚଲାଇ ନେଉଥିବା ହଜାରେରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରି ପୋଲିସ ପାଖରେ ଜିମା ଦେଲେ ଗୋସେବକ ସହ ସ୍ଥାନୀୟ ଲୋକେ। ଗୋ ମାଫିଆଙ୍କ ଉପରେ ବଡ଼ ଧରଣର ଚଢ଼ାଉ ପରେ ଗୋ ସୁରକ୍ଷା ଦେବାକୁ ଅଣ୍ଟା ଭିଡ଼ିଛନ୍ତି ସାଧାରଣ ଜନତା। ଚଲାଇ ଚଲାଇ ନେଉଥିବା 1000ରୁ ଅଧିକ ଗୋରୁଙ୍କୁ ଉଦ୍ଧାର କରି ପୋଲିସ ପାଖରେ ଜିମା ଦେଲେ ଗୋସେବକ ସହ ସ୍ଥାନୀୟ ଅଞ୍ଚଳର ଲୋକ। ଏହା ସହିତ 11 ଜଣ ଗୋ ଚାଲାଣରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ଟନେଲ ମଧ୍ୟରେ ଖୁବ୍ ଶୀଘ୍ର ଗଡ଼ିବ ଟ୍ରେନ୍। ବୌଦ୍ଧ ଜିଲ୍ଲାରେ ଦ୍ରୁତ ଗତିରେ ଆଗେଇ ଚାଲିଛି ରେଳ ଟନେଲ କାମ। ଟନେଲ ମଧ୍ୟରେ ଟ୍ରାକ୍ ବିଛା ସରିଛି, ଆଲୋକୀକରଣ କାମ ବି ସରିଛି। ପୂର୍ବତଟ ରେଳପଥ ଜିଏମ୍ ନିର୍ମାଣ କାମର ସମୀକ୍ଷା କରିଛନ୍ତି। ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆଉ କିଛି ପାରିପାର୍ଶ୍ୱିକ କାମ ବାକି ଅଛି, ଯାହା ଖୁବ୍ ଶୀଘ୍ର ସରିବ ବୋଲି ଜିଏମ୍ ସୂଚନା ଦେଇଛନ୍ତି। ଜିଲ୍ଲାରେ ପ୍ରାୟ 4ଟି ଟନେଲ ନିର୍ମାଣ ହେଉଥିବା ବେଳେ ପ୍ରାୟ 90% କାମ ସରିଲାଣି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥରେ ଦଶପଲ୍ଲାଠାରୁ ମାଧପୁର ମଧ୍ୟରେ 3ଟି ଟନେଲ ନୟାଗଡ଼ ଜିଲ୍ଲାରେ ରହିଛି। ଅବକାରୀ ଏବଂ ପୁଲିସ ବିଭାଗର operation green clean. Baipariguda police ଏବଂ ଅବକାରୀ ଥାନା ଅନ୍ତର୍ଗତ କୁଡୁଗୁଡ଼ା ଗ୍ରାମ ଏବଂ ଖେମବେଡ଼ା ଗ୍ରାମ ଅଞ୍ଚଳରେ ବେଆଇନ 31 ଏକର ଗଞ୍ଜେଇ ଚାଷକୁ ନଷ୍ଟ କରାଯାଇଛି। ଏକ ଟିମ୍ ଚଢ଼ାଉ କରି 37,200 ଗଞ୍ଜେଇ ଗଛ ନଷ୍ଟ କରିବା ସହିତ ନିଆଁ ଲଗାଇ ପୋଡ଼ି ଦିଆଯାଇଛି। ଖୋଲୁନି ମଣ୍ଡି କି ମିଳୁନି ଟୋକନ। ଘରେ ଓ ଖଳାରେ ପଡ଼ି ରହି ମୂଷା ଗାତକୁ ଗଲାଣି ଅମଳ ଧାନ। ଆତ୍ମହତ୍ୟା ପାଇଁ ଚାଷୀ ଦେଲେଣି ଚେତାବନୀ। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ଜିଲ୍ଲା ଢେଙ୍କାନାଳରୁ ସାମ୍ନାକୁ ଆସିଛି ମଣ୍ଡି ଅବ୍ୟବସ୍ଥାର ଚିତ୍ର। ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ପରଖିଲା କନକ ନ୍ୟୁଜ୍ ଟିମ୍। ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକରୁ କେବଳ ଗନ୍ଦିଆ ବ୍ଲକ କାଶୀପୁରଠାରେ ଜାନୁଆରୀ 12 ତାରିଖରେ ଖୋଦ୍ ଯୋଗାଣ ମନ୍ତ୍ରୀ ମଣ୍ଡି ଉଦ୍ଘାଟନ କରିଥିଲେ। 6 ଦିନ ପରେ ବି ଏ ମଣ୍ଡିରେ ମିଲର୍ସଙ୍କ ଦେଖା ମିଳୁନଥିବା ବେଳେ ଧାନ ମଧ୍ୟ ଉଠୁନି। କୋଲାବ ଜଳସେଚନ ପ୍ରୋଜେକ୍ଟରେ ଯାଇଥିବା କେନାଲର ମରାମତି କାମ ସରିନି। କେନାଲରେ ପାଣି ଛଡ଼ା ହୋଇନଥିବାରୁ ଚାଷ କାର୍ଯ୍ୟ ପାଇଁ ହନ୍ତସନ୍ତ ହେଉଛନ୍ତି ବାଲିଆ ପଞ୍ଚାୟତର ଚାଷୀ। ଯଥାଶୀଘ୍ର କେନାଲରେ ପାଣି ଛାଡ଼ିବାକୁ ନେଇ କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ବାଲିଆ ପଞ୍ଚାୟତର ଚାଷୀମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ସରୁନି ମଣ୍ଡି ଟେନସନ୍। ସପ୍ତାହ ହେଲା ମଣ୍ଡିରେ ଧାନ ପଡ଼ିଥିଲେ ବି ଉଠିପାରୁନି, ଯାହାର ପ୍ରତିବାଦରେ ମଣ୍ଡିରେ ତାଲା ପକାଇଲେ ଚାଷୀ। ଏଭଳି ଘଟଣା ସାମ୍ନାକୁ ଆସିଛି ବଲାଙ୍ଗୀର ଦେଓଗାଁ ବ୍ଲକରେ। ଦେଓଗାଁ ଉପରଝରରେ ପ୍ରାଥମିକ କୃଷି ସମବାୟ ସମିତି ଖୋଲିଥିବା ବେଳେ ଧାନ ମଣ୍ଡିରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ସପ୍ତାହ ହେଲା ଧାନ ପଡ଼ିଥିଲେ ବି ଉଠିପାରୁନି। ମଣ୍ଡିରେ ପ୍ରାୟ 4000 ବସ୍ତା ଧାନ ପଡ଼ି ରହିଛି। ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଚାଷୀ। ତେବେ ମିଲର ଶୀଘ୍ର ଗାଡ଼ି ପଠାଇବା ନେଇ ପାକ୍ସ ସମ୍ପାଦକ ସୂଚନା ଦେବା ପରେ ଚାଷୀମାନେ ତାଲା ଖୋଲିଛନ୍ତି। ବାଜୁଛି ବାଜା, ଫୁଟୁଛି ବାଣ, ଚାଲିଛି ଶୋଭାଯାତ୍ରା। ହାଟଡିହି ଶାସଙ୍ଗ ପଞ୍ଚାୟତ ହାଇସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ନବକିଶୋର ବିଶ୍ୱାଳଙ୍କୁ ଦିଆଯାଉଛି ଅବସର ସମ୍ବର୍ଦ୍ଧନା। ଏଥିରେ ସାମିଲ ହୋଇଛନ୍ତି ଶହ ଶହ ପୁରାତନ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ। ଚମ୍ପୁଆ ରେଞ୍ଜରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଆଜି ସକାଳୁ ବନ ବିଭାଗର ଏକ 3 ଜଣିଆ ଟିମ୍ ଏହି ପକ୍ଷୀ ଗଣନା କାର୍ଯ୍ୟରେ ସାମିଲ ହୋଇଥିଲେ। ଚମ୍ପୁଆ ରେଞ୍ଜର ଯୋଡ଼ା ସେକ୍ସନର ଦୁଇଟି ଅଞ୍ଚଳରେ ଏହି ପକ୍ଷୀ ଗଣନା କରାଯାଇଥିଲା। ବାରିମୁଣ୍ଡେଇରେ ମହାବୀର ଉଚ୍ଚ ବିଦ୍ୟାଳୟ ରଜତ ଜୟନ୍ତୀ ସମାରୋହ ପାଳିତ ହୋଇଛି। ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଆଣିବା ସହିତ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ ନେଇ ଆଲୋଚନା ହୋଇଥିଲା। ଏହି ଅବସରରେ ପଞ୍ଚାୟତ ସ୍ତରରେ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ କରିବା ନେଇ କୁହାଯାଇଥିଲା। ଆଜି ମୌନି ଅମାବାସ୍ୟାରେ ତ୍ରିବେଣୀରେ ବୁଡ଼ ଅସ୍ତରଙ୍ଗର ଅଧିଷ୍ଠାତ୍ରୀ ଦେବୀ ମା ଉକୁଳେଇ ଠାକୁରାଣୀଙ୍କ ଜନ୍ମ ଉତ୍ସବ ପାଳିତ ହୋଇଛି। ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ରେ ମାନସିକ କଳସ ବସାଇଛନ୍ତି ମାନସିକଧାରୀ। ମା ଉକୁଳେଇ ପୀଠକୁ ଆସିଲେ ଆଉ ମାନସିକ କଲେ ମାଙ୍କ ଝୁଣା ଧୂଆଁ ପାଇଲେ ଜ୍ୱର ଭଲ ହୋଇଯାଏ ବୋଲି ବିଶ୍ୱାସ ରହିଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ନିକଟ ଓଳାଶୁଣୀଠାରେ ସନ୍ଥ ଅରକ୍ଷିତ ଦାସଙ୍କ 188ତମ ବ୍ରହ୍ମଲୀନ ଦିବସ। ଏହି ଅବସରରେ ଓଳାଶୁଣୀ ଗୁମ୍ଫା ଟ୍ରଷ୍ଟ ପକ୍ଷରୁ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବହୁ ସାଧୁ ସନ୍ନ୍ୟାସୀ ଯୋଗ ଦେଇଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଗଙ୍ଗାଧରପୁର ପତିତପାବନ ହାଇସ୍କୁଲ ପରିସରରେ ପ୍ରଧାନମନ୍ତ୍ରୀ ସ୍କୁଲ ଯୋଜନାର ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଗ୍ରାମାଞ୍ଚଳରେ ଶିକ୍ଷାର ବିକାଶ ଦିଗରେ ପିଏମ୍ ଶ୍ରୀ ସ୍କୁଲ ସକ୍ଷମ ହେବା ନେଇ ଆଲୋଚନା ହୋଇଥିଲା। ପଦ୍ମପୁର ସହରର ଜେନିଥ ଲିଓଠାରେ ଏକ ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ କୃଷ୍ଣା ବିକାଶ ହସ୍ପିଟାଲ ବରଗଡ଼ର ହୃଦରୋଗ ବିଶେଷଜ୍ଞଙ୍କୁ ନେଇ ଚର୍ମରୋଗ ବିଶେଷଜ୍ଞ ତଥା ଅନ୍ୟାନ୍ୟ 10 ଗୋଟି ବିଭାଗର ଡାକ୍ତରମାନେ ସାମିଲ ହୋଇଥିଲେ। ନୀଳଗିରି କେସି ହାଇସ୍କୁଲ ପଡ଼ିଆରେ ଏକ ବିରାଟ ହିନ୍ଦୁ ସମ୍ମିଳନୀ ଆୟୋଜନ କରାଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକୀ ପୂର୍ତ୍ତି ଅବସରରେ 108 କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ନୀଳଗିରି ସହର ପରିକ୍ରମା କରିବା ସହିତ ଯଜ୍ଞ ଜାରି ରହିଛି।